ଦର୍ଶକ ବନ୍ଧୁ, ଅବସର ନେବା ବା ରିଟାୟାରମେଣ୍ଟ କରିବା ଏଭଳି ଏକ ସମୟ, ଯେଉଁ ସମୟରେ ଅନେକ ବ୍ୟକ୍ତି ମାନସିକ ସ୍ତରରେ ଅଶାନ୍ତି ହେଇଯାଆନ୍ତି, ଦୁଃଖ କରନ୍ତି। କାରଣ ସବୁଦିନ ଅଫିସକୁ ଆସୁଥିବା ଲୋକଟି ଯେତେବେଳେ ଘରେ ବସି ରହେ, ସେତେବେଳେ ତାର ମାନସିକ ଅବସାଦଗ୍ରସ୍ତ ବଢ଼ିଯାଇଥାଏ। କ'ଣ କରିବ, ଆ ପରେ କ'ଣ ଯୋଜନା ରହିଛି, ଏସବୁ ଚିନ୍ତା ତା ମନକୁ ଆସେ। ତେଣୁ ଅବସର ପରେ ଆପଣମାନେ କିଭଳି ଆପଣମାନଙ୍କର ସମୟକୁ ବିନିଯୋଗ କରିବେ, ସେ ବିନିଯୋଗ ପାଇଁ ଆପଣମାନେ କେବେଠାରୁ ଯୋଜନା କରିବେ, କେମିତି ଯୋଜନା କରିବେ, ସେସବୁ ସମ୍ପର୍କରେ ଆଜିର ଆଲୋଚନା। ଆଲୋଚନାରେ ଭାଗ ନେବା ପାଇଁ ଆମ ସହିତ ଅଛନ୍ତି ପଣ୍ଡିତ ବୀରେନ୍ଦ୍ର କୁମାର ପଣ୍ଡା। ଆସନ୍ତୁ ତାଙ୍କୁ ପ୍ରଥମେ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା। ପଣ୍ଡିତଜୀ, କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ।
ନମସ୍ତେ।
ପଣ୍ଡିତଜୀ, ଯେଉଁମାନେ ଚାକିରି କରିଥାନ୍ତି, ସାଧାରଣ ବୟସ ସୀମା 60 ହେଇଗଲେ ସରକାରୀ ହେଉ କି ବେସରକାରୀ ହେଉ, ସେମାନେ ରିଟାୟାରମେଣ୍ଟ ନିଅନ୍ତି ବା ଅବସର ଗ୍ରହଣ କରନ୍ତି। କିନ୍ତୁ ଯେଉଁମାନେ ଚାକିରି କରିନାହାନ୍ତି, କୌଣସି ବ୍ୟବସାୟ କରୁଛନ୍ତି କିମ୍ବା ଅନ୍ୟ କିଛି କାମ କରୁଛନ୍ତି, ସେମାନଙ୍କର ରିଟାୟାରମେଣ୍ଟ ସମୟ ଟିକେ ବଢ଼ିଯାଇଥାଏ। ଲାଗେ ସେମାନେ ଯେତେ ଦିନ କାମ କରିପାରୁଛନ୍ତି, କାମ କରିବାରେ ତତ୍ପରତା ରୁହନ୍ତି। ଯେକୌଣସି କର୍ମକୁ ସେମାନେ ଆପଣେଇଥାନ୍ତି, ତାଠୁ ଦୂରେଇ ଯାଆନ୍ତିନି ସେତେବେଳେ ଯାଏ ଯେତେବେଳେ ଯାଏ ତାଙ୍କର ଅଙ୍ଗ ପ୍ରତ୍ୟଙ୍ଗ କାମ କରୁଥାଏ ଠିକ୍ରେ, ମସ୍ତିଷ୍କ ଠିକ୍ରେ କାମ କରୁଥାଏ। ତେବେ ଆମେ ଏଇଠି କହିପାରିବା ବି, ଅବସର ନେବା ପାଇଁ ପ୍ରତ୍ୟେକ ବ୍ୟକ୍ତିର ବୟସ ସୀମା କ'ଣ ହେବା ଦରକାର ଏବଂ କେବେଠାରୁ ହେବା ଦରକାର?
ଦେଖନ୍ତୁ, ସରକାରୀ ନିୟମ ଅନୁସାରେ କିଏ 60ରେ ଅବସର ନେଉଛି, କ'ଣ କରୁଛି ଅଲଗା କଥା। ଅବସର ମାନେ କ'ଣ କି? ଶ୍ରୁଗତ ନା, ଶ୍ରୁଗତ ମାନେ ଗତି ପ୍ରଗତି କାମ କରିବାର କଥାରେ ଅବ ମାନେ ମାନେ ମୁଁ ଯେଉଁ ଗତି ପ୍ରଗତିରେ କାମ କରୁଥିଲି ସେଥିରୁ ଦୂରେଇ ନେବା।
ଆମେ ଟିକେ ବ୍ରେକ୍ ନେବା। ଦୂରେଇ ଆସିବା।
ସରକାର ଏକ ନିୟମ କରିଛି, 60 ବର୍ଷ ପରେ ଅନ୍ୟ ଲୋକମାନେ ଚାକିରି କରିବେ, ତମେ ତାହେଲେ ରିଟାୟାର କାର୍ଯ୍ୟରୁ ହୁଅ। ମୁଁ ଦିନେ ଏଇ ଗତି ପ୍ରଗତିରୁ ବନ୍ଦ ହେବି, ଏକଥା ନିଶ୍ଚିତ। ତା ପୂର୍ବରୁ ଯୋଜନା କରିବା ଦରକାର ନା ଆଉ। ମୋ କଥା ବୁଝୁଛୁ କି? ମୁଁ ଯେତେବେଳେ ପୂର୍ବରୁ ଯୋଜନା କରୁନାହିଁ ବୋଲି ପରଟା କଷ୍ଟ ହେଉଛି। ଆଉ ସବୁଥିରେ ଗୋଟେ ଯୋଜନା ଅଛି। ଦୁନିଆରେ ଯେତେ ଜିନିଷ ସବୁ ଯୋଜନା ବିହୀନ ହେଇନି କେବେ। ତମେ ଘର ଖଣ୍ଡେ କଲାବେଳକୁ ଯୋଜନା କରିଛ ନା କ'ଣ?
ବଢ଼ିଆ କଥାଟି ଆପଣ କହିଲେ ଯେ ସବୁ ଜିନିଷର ଯୋଜନା ଅଛି। ଦୁନିଆରେ ଯେକୌଣସି କାମ, ଯେକୌଣସି ଜିନିଷ ହେଇଛି, ତା ପୂର୍ବରୁ ଯୋଜନା ହେଇଛି।
ଗୋଟେ ଯୋଜନା ଅଛି। ତାହେଲେ
ଆପଣଙ୍କୁ ଏଇଠି ଟିକେ ଅଟକେଇବାକୁ ଚାହିଁଲି। ଯୋଜନା କରିବା ପାଇଁ ଆମେ ଆମ ଯେଉଁ ଜୀବନ କାଳର ସବୁଠୁ ଭଲ ସମୟ, ପୁଅ ପିଲାକୁ ଗଢ଼ିବା, ଅନ୍ୟର ଦାୟିତ୍ୱ ନେବାରେ ଏମିତି ବିତେଇ ଦେଇଥାନ୍ତି ଯେ କେତେବେଳେ ଆମେ ନିଜର ବୟସ ପଳେଇଥାଏ ଆମେ ଜାଣିପାରିନଥାନ୍ତି। ତ ଆମେ ନିଜ ପାଇଁ ଚିନ୍ତା କରିବାକୁ ସେତିକି ବେଳେ ମଣିଷଟି ଆସେ ଯେତେବେଳେ ତାର ବୟସଟି ଗଡ଼ିଯାଏ। ତ ଆପଣ ଯେଉଁ କହିଲେ ଯେ ପ୍ରତ୍ୟେକ ଜିନିଷର ଯୋଜନା ଅଛି, ସେ ଯୋଜନା ଆମେ କରିଥାଉ, କିନ୍ତୁ ନିଜ ପାଇଁ ଚିନ୍ତା କରିବା, ନିଜେ ଯେ ଅବସର ହେବା, ନିଜେ ଯେ ଆଉ କାମ କରିପାରିବା ନାହିଁ, ସମୟ କେମିତି ବିତିବ, ସେ ବିଷୟରେ ଆମେ ଚିନ୍ତା କରିନଥାନ୍ତି।
ନା, ଦେଖନ୍ତୁ ବା, ମୋର କଥା ହେଲା ସେଟା ବୁଝିଲ। ମୋର କଥା ହେଉଛି ଆମେ ବି ଯୋଜନା ପ୍ରତ୍ୟେକ ଦିନ ଯୋଜନା କରୁଛୁ। ମୋ ପୁଅକୁ ମଣିଷ କରିବି, ମୋ ଘରଟା ଭଲରେ କରିବି, ଏ ବି ଯୋଜନା। କିନ୍ତୁ ସବୁବେଳେ ମୁଁ ବଞ୍ଚିକି ତ କରୁଛି ନା? ନା ମୁଁ ମରିଯାଇ କରୁଛି? ମୋ କଥା ଶୁଣନ୍ତୁ।
ବଞ୍ଚିକି କରିବାକୁ
ଆମେ ଡାଇନିଂ ଟେବୁଲରେ ସମସ୍ତେ ଖାଆନ୍ତି। ଖାଇବାର ଯୋଜନା ବାପା କରେ, ଖାଇବାର ବ୍ୟବସ୍ଥା ମା କରେ। କିନ୍ତୁ ଆମେ ଡାଇନିଂ ଟେବୁଲରେ ମା, ବାପା, ଭାଇ, ବନ୍ଧୁ, କୁଟୁମ୍ବ ସମସ୍ତେ ଖାଇଲା ବେଳେ ମୁଁ ମୋ ପାଇଁ ଖାଏ ନା ମୁଁ ଆଉ ଜଣଙ୍କ ପାଇଁ ଖାଏ?
ନିଜ ପାଇଁ ନିଜେ ଖାଇଥାନ୍ତି।
ନିଜ ପାଇଁ ଯୋଜନା ଆଗେ ପ୍ରଥମ କରିବା ଦରକାର ନା। ମୁଁ ଯୋଜନା କରୁଛି ବୋଲି ତ ରୋଷେଇ କରୁଛି। କଥାଟା ବୁଝୁନ? ମୁଁ ଆଜି ସନ୍ଧ୍ୟାବେଳେ ରୋଷେଇ କରିବି, ଦେହଟା ଭଲ ରଖିଥିଲେ ତ ରୋଷେଇ କରିବି। ବାପା ଅଫିସକୁ ଯିବେ, ଦେହଟା ଭଲ ଥିଲେ ତ ଯିବେ। ନିଜ ପାଇଁ ଯୋଜନା କର। ନିଜ ପାଇଁ ଯୋଜନା ନ କଲେ ଅନ୍ୟ ପାଇଁ ଯୋଜନା କରିପାରିବନି। ଆଉ ଯୋଜନାବଦ୍ଧ ନ ହେଇଥିବା ଲୋକଟା ସମସ୍ତଙ୍କୁ ଯୋଜନାହୀନ କରିବ। ତମେ ତ ନିଜେ ଯୋଜନାବଦ୍ଧ ନୁହେଁ, ତମେ ଅନ୍ୟ କ'ଣ ଯୋଜନାବଦ୍ଧ କରିବ? ମୋ ଶବ୍ଦଟା ବୁଝନ୍ତୁ। ଆଗେ ଯୋଜନା କରନ୍ତୁ, ମୋତେ ସକାଳୁ ଯିବାକୁ ପଡ଼ିବ, କେମିତି କାମ କରିବାକୁ ପଡ଼ିବ, କ'ଣ କରିବାକୁ ପଡ଼ିବ, ପିଲା ପାଇଁ କେତେ ସମୟ ଦେବି, ସ୍ତ୍ରୀ ପାଇଁ ସମୟ ଦେବି, ସ୍ୱାମୀ ପାଇଁ କେତେ ସମୟ ଦେବି, ମାନେ ପୁଣି ସବୁଥିରେ ବୁଝ।
ନିଜର ସବୁ କାମଟାକୁ ସଠିକ ରୂପରେ ଆମକୁ ପରିଚାଳନା କରିବାକୁ ହେଲେ ଯୋଜନାଟା
ଘର କରିବା ପୂର୍ବରୁ ଦୁଇଟା ଘର ହୋଇ ଜାଣିଛନ୍ତି ନା? ଗୋଟେ ମନରେ ଘର, ଗୋଟେ କାଗଜ କଲମରେ ଘର।
ଆଜ୍ଞା, ଦିଟା ଘର।
ଆଗେ ମନେ ଚିନ୍ତା କରେ, ଏତେ ସ୍କୋୟାର ଫୁଟର କରିବି, ଏତେ ଟଙ୍କା ଖର୍ଚ୍ଚ କରି ଭାବେ, ତାକୁ ନେଇକି ଗୋଟେ ଇଞ୍ଜିନିୟର ପାଖରେ କହେ, ଆର୍କିଟେକ୍ଚର ପାଖରେ କହେ।
ସ୍କେଚରେ ସେଟା
ସିଏ ମୋତେ ଗୋଟେ କାଗଜ କଲମର ଘର କରିଦିଏ। ତାପରେ ଇଟା ବାଲି ସିମେଣ୍ଟର ଘର ହୁଏ। ଘର କରିବା ପୂର୍ବରୁ ତିନିଟା ଜିନିଷ। ଟିଭି କିଣିଲା ବେଳକୁ ହଜାର ଲୋକଙ୍କୁ ପଚାରି କୋଉଟା ୱାରେଣ୍ଟି କେତେ, ଗ୍ୟାରେଣ୍ଟି କେତେ, କେତେ କଥା ପଚାରୁଛି। ମୋ କଥାଟା, ଜୀବନଟାକୁ ମୁଁ ଯିବି, ତା ପାଇଁ କିଛି ଯୋଜନା ନାହିଁ।
ମୁଁ ଅବସର ନେଲା ପରେ କ'ଣ କରିବି ତା ପାଇଁ ଯୋଜନା କରିବି।
ମଣିଷ ଜୀବନଟା ଜନ୍ମ ଦେବୁ, ମଣିଷ ପାଇଁ ଯୋଜନା ନାହିଁ, ସେଥିପାଇଁ ସବୁ ମଣିଷ ଖରାପ। ଟିଭି ପାଇଁ ଯୋଜନା ଅଛି। ଆମ ଘରେ ସବୁ ସେଟ୍, ଡାଇନିଂ ସେଟ୍, ଟିଭି ସେଟ୍, ଅମୁକ ସେଟ୍, ସବୁ ସେଟ୍ ଅଛି ନା, କିନ୍ତୁ ସ୍ୱୟଂ ଅପସେଟ୍।
ନିଜେ ଅପସେଟ୍।
ସେଥିରେ କିଛି କାମ ହଉନି।
ବଢ଼ିଆ କଥାଟି ଆପଣ କହିଲେ, ସବୁ ସେଟ୍ କିନ୍ତୁ ନିଜେ ଅପସେଟ୍।
ସ୍ୱୟଂ ଅପସେଟ୍, ସେଥିରୁ କିଛି କାମ ଲାଗୁନି। ମୋ କଥା ବୁଝିକି ତେଣୁ ତାକୁ କାମ ଲଗାଇବା ପାଇଁ କ'ଣ କରିବ? ତମେ ଆଗେ ଗୋଟେ ଯୋଜନା କର।
ନିଜକୁ ସେଟ୍ କରିବାକୁ ପଡ଼ିବ ଆଗେ।
ଆଗେ ସେଟ୍ କର, ଯୋଜନା କର ସବୁ, ତା ପୂର୍ବରୁ ଯୋଜନା କର। ମୋତେ ଦିନେ ଚାକିରିରୁ ରିଟାୟାର୍ଡ କରିବାକୁ ପଡ଼ିବ। ମୋତେ ଦିନେ ରୋଷେଇରୁ ବିଦାୟ ନେବାକୁ ପଡ଼ିବ, ମୁଁ କରିପାରିବି ନାହିଁ। ମୋତେ ଦିନେ ବିଲରୁ ବିଦାୟ ପଡ଼ିବ, ମୋତେ ଦିନେ କାମରୁ ବିଦାୟ, ମୋତେ ଦିନେ ବ୍ୟବସାୟରୁ ତାପରେ ମୁଁ କ'ଣ କରିବି?
ବାହାରକୁ ଯିବାକୁ।
ସେଥିପାଇଁ ଲୋକ କହିବେ, ବାବୁ, ଯେତେ ପଇସା ଖର୍ଚ୍ଚ କରୁଛ କରିକି ସଞ୍ଚୟ କର।
ଆଚ୍ଛା, ପ୍ରଥମ କଥା ହେଲା।
ସଞ୍ଚୟ ନ କଲେ ବଞ୍ଚିବ କେମିତି? ବିପଦ ଅଛି, ଆପଦ ଅଛି, ରୋଗ ଅଛି, ବୈରାଗ ଅଛି, ଆଉ ତୁମେ କେମିତି ଚଳିବ? ସେଥିପାଇଁ ଦେଖନ୍ତୁ, ଯେତେ ବଡ଼ ଗରିବ ଲୋକଟେ ହେଲେ ବି ସେ କେତେ 5 ପଇସା ରୋଜଗାର କଲେ 4 ପଇସା ଖାଏ, ଗୋଟେ ପଇସା ରୋଜଗାର ମାନେ ସଞ୍ଚୟ ଯିଏ ସଞ୍ଚୟ ନ କରେ ସେ ବିପଦରେ ହଇରାଣ ପଡ଼ିବ।
କରେ।
ସେଥିପାଇଁ ଗୋଟେ ଯୋଜନା। କିନ୍ତୁ ଆଉ ଗୋଟେ ବଡ଼ କଥା ଦେଖନ୍ତୁ, ସବୁ ମଣିଷ ଜାଣେ ନା, ଜାଣିନେ କ'ଣ ହେଉଛନ୍ତି, ସବୁ ଜାଣିକି ହଇରାଣ ହେଉଛି। ଯେଉଁ ଲୋକଟି ଚାକିରି କରିଛି, 60 ବର୍ଷ ରିଟାୟାର୍ଡ଼ କରିବ, ସେ ତା ଫାଇଲ୍ କେବେଠାରୁ, ରିଟାୟାର୍ଡ଼ ଫାଇଲ୍ଟା କେବେ ତିଆରି କରି ଜାଣିଛନ୍ତି ନା? 6 ମାସ ବର୍ଷ ପୂର୍ବରୁ। ସେ ଜାଣିଛି ମୋତେ କାଗଜପତ୍ର ଦାୟିତ୍ୱ ଅନ୍ୟ ଜଣକୁ ବୁଝିବାକୁ ପଡ଼ିବ, ସବୁ କାଗଜପତ୍ର ପ୍ରୋସେସିଂ ଆରମ୍ଭ କରିଥିବ। କେମିତି ଯେଉଁଦିନ ରିଟାୟାର୍ଡ଼ ହେବ ତା 2-4 ଦିନ ପୂର୍ବରୁ ଆଉ ଜଣଙ୍କୁ ଦାୟିତ୍ୱ ଦେଇଦେଇକି ମୋର ମୁକ୍ତ ହେଲେ ମୋ ପେନ୍ସନ୍ ଗଣ୍ଡାକୁ ଭଲ ମିଳିବ, ମୋତେ ସେ ମିଳିବ। ସେଥିପାଇଁ ସେ ଆଗରୁ ରୋଜଗାର କରେ। ଚାକିରି ଜୀବନରେ ବର୍ଷେ ପୂର୍ବରୁ ବ୍ୟବସ୍ଥା କଲ, ଚାକିରି ଜୀବନରେ ସିନା ହେଲା, ନିଜ ଜୀବନରେ ଦିନେ ମୋତେ ଯିବାକୁ ପଡ଼ିବ।
4 ଦିନ ପୂର୍ବରୁ ବି ଯୋଜନା ଲୋକ
ନାଇଁ, ମୋତେ ଦିନେ ଯିବାକୁ ପଡ଼ିବ। କ'ଣ ରିଟାୟାରମେଣ୍ଟ ପାଇଁ କେଉଁ ଫାଇଲ୍ ତିଆରି କରିଛ? ତମ ପେନସନଟା ଗଣ୍ଡେ ମିଳିବ ବୋଲି ଭଲ ଫାଇଲ୍ ତିଆରି କଲ, କିନ୍ତୁ ଜୀବନଟା କେମିତି ଭଲରେ ଯିବ ତା ପାଇଁ ଚିନ୍ତା କରିଛ? କ'ଣ କରିବା ଦରକାର? ମୋତେ ଦିନେ ମୃତ୍ୟୁ ହେବ, ୟା ପୂର୍ବରୁ କ'ଣ କରିବି ମୁଁ? ଧନ, ମୁଁ ମରିବା ପୂର୍ବରୁ ଯେମିତି ପିଲାମାନେ ଭଲରେ କଷ୍ଟ ନ ପାଆନ୍ତୁ ସେଥିପାଇଁ କିଛି ଧନ ସମ୍ପତ୍ତି ସଞ୍ଚୟ କରିଛି, ସେମିତି ଜୀବନର ମୃତ୍ୟୁ ପୂର୍ବରୁ ମୋତେ ହିଁ କିଛି କିଛି କରି ଧର୍ମ ସଞ୍ଚୟ କରିବାକୁ ପଡ଼ିବ। କେବଳ ଧନ ସଞ୍ଚୟ କରିବିନି, ଧର୍ମ ସଞ୍ଚୟ କରିବି।
ସଞ୍ଚୟ କରିବି।
ମୋ ଜୀବନରେ ପରୋପକାର କେତେ କରିଛି, ମୋ ଜୀବନରେ ଅନ୍ୟକୁ କେତେ ଖୁସିରେ ରଖିଛି, ଅନ୍ୟକୁ କେତେ ହିତ ସାଧନ କରିଛି, ସେଇଟା ହିଁ ଈଶ୍ୱର ମୋତେ ପଚାରିବେ, ତୋ ଜୀବନରେ ତୁ କ'ଣ କରିଛୁ? ଅବସର ଦିନେ ହେବ ନିଶ୍ଚିତ। ଶୁଣ, ଚାକିରିଟା ଅବସର ବଡ଼ କଥା ନୁହେଁ। ଆଉ ବହୁତ ଲୋକ ଚାକିରି ଅବସର ପରେ ବଢ଼ି କଷ୍ଟରେ ଅଛନ୍ତି, ଯେଉଁ କଥାଟା କହିଲେନି, କ'ଣ କରିବେ?
କ'ଣ କରିବେ ସେମାନେ ଭାବି ପାରୁନାହାନ୍ତି ଯେ ଆପରେ ଆମେ କ'ଣ କରିବୁ, ଅବସାଦଗ୍ରସ୍ତରେ ଜୀବନ ବିତାଉଛନ୍ତି।
ମୁଁ ପ୍ରତ୍ୟକ୍ଷ ଉଦାହରଣ।
ମୁଁ କେତେ ବର୍ଷ ହେଲା ଆପଣଙ୍କର ରିଟାୟାରମେଣ୍ଟ?
ମୁଁ ଚାକିରି କଲି, ବର୍ତ୍ତମାନ ଆସିକି 7 ବର୍ଷ 8 ବର୍ଷ ରିଟାୟାର୍ଡ କଲି।
ତ ଆପଣ ଯୋଜନା
ମୋ ଯୋଜନା ବର୍ତ୍ତମାନ, ମୁଁ ସେତେବେଳେ ଯେତିକି କାମ କରୁଥିଲି ବର୍ତ୍ତମାନ 3 ଗୁଣ ଅଧିକା କାମ କରୁଛି।
କାମ କରୁଛନ୍ତି।
କାହିଁ କାମ କରିବି? ମୋର କଥା ସେ ଦୃଷ୍ଟିରୁ ମୁଁ କହୁନି ତ। ମୁଁ ଟାୟାର୍ଡ ହେଇନି, ତେଣୁ ରିଟାୟାର୍ଡ ହେବାର ପ୍ରଶ୍ନ କୋଉଠି ଉଠୁଛି? ମୁଁ ସିନା ଟାୟାର୍ଡ ହେଇଥିଲେ ରିଟାୟାର୍ଡ ହେଇଥାନ୍ତେ। ମୋ ସବୁଦିନ ପାଠପଢ଼ା ଗୋଟେ କର୍ତ୍ତବ୍ୟ, ସେତେବେଳେ କରୁଥିଲି। ବର୍ତ୍ତମାନ ସମାଜକୁ ପାଠ ପଢ଼ିବା ଗୋଟେ କର୍ତ୍ତବ୍ୟ କରୁଛି। ଶୁଣ, ଚାକିରିରେ ଗୋଟେ ନିୟମ ଅଛି, ସେଥିରେ ସେ ରିଟାୟାର୍ଡ ହେଇଛି, ସେଟା ଅଲଗା ଜିନିଷ। ସରକାରଙ୍କ ନିୟମରେ ମୁଁ ରିଟାୟାର୍ଡ, କିନ୍ତୁ ମୁଁ ଭଗବାନଙ୍କ ନିୟମରେ ରିଟାୟାର୍ଡ ନୁହେଁ।
ଏକଥା ପ୍ରଥମେ ମୁଣ୍ଡରେ ଧରି
ବୁଝିବା ଦରକାର। ମୁଁ ସବୁଦିନେ କାମ କରିପାରିବି। ସବୁଦିନେ ଯଦି ଖାଉଛି, ସବୁଦିନେ ଯଦି ବଞ୍ଚୁଛି, ସବୁଦିନେ ନିଶ୍ୱାସ ପ୍ରଶ୍ୱାସ ନେଉଛି, ସବୁଦିନେ କାହିଁ ଅନ୍ୟମାନଙ୍କ ପାଇଁ କାମ କରିବିନି? ମୋ ଶବ୍ଦ ବୁଝ, ଯୋଜନା ପ୍ରସ୍ତୁତ କର। କ'ଣ ଯୋଜନା ଜାଣିଛନ୍ତି ନା? ମୁଁ ଚାକିରିରୁ ଗଲା ପରେ କ'ଣ କରିବି? ମୁଁ ପଚାରେ, ମୁଁ ଅନେକ ଅନେକ ବନ୍ଧୁମାନଙ୍କୁ, ଯେଉଁଠି ସବୁ ରିଟାୟାର୍ଡ ଲୋକମାନଙ୍କର ଆସୋସିଏସନ୍ ଅଛି, ଅବସରପ୍ରାପ୍ତ କର୍ମଚାରୀ ମାନେ ଅବସର ଲୋକମାନଙ୍କର ସଂଘକୁ ଯାଇଛି, ବହୁତ ପ୍ରବଚନ ଡାକନ୍ତି। ମୁଁ ସେଠି ଗୋଟେ କଥା କୁହେ। ମୁଁ କହିଲି, ଆପଣମାନଙ୍କ ପାଖରେ ବିଶାଳ କାମ ଜାଣିଛନ୍ତି। ଯଦି ଆପଣ ପଞ୍ଚାୟତ ଅଫିସରୁ ରିଟାୟାର୍ଡ ହେଇଛନ୍ତି, ବ୍ଲକ ଅଫିସରେ ଲୋକେ କି କଷ୍ଟ ପାଆନ୍ତି ଆପଣ ଜାଣିଛନ୍ତି। ଆପଣ ଏବେ ଯେଉଁ ଲୋକ ଯାଉଛନ୍ତି ତାକୁ ଟିକେ ସାହାଯ୍ୟ କରନ୍ତୁ, ତା କାମଟା କରିଦିଅନ୍ତୁ, ତା ଫାଇଲଟା କରିଦିଅନ୍ତୁ, ତାପରେ ତା ଦରଖାସ୍ତଟା ଠିକରେ ଲେଖିଦିଅନ୍ତୁ, ତା ଫର୍ମଟା ଠିକରେ ପୂରଣ କରିଦିଅନ୍ତୁ।
ଲୋକ ବହୁତ ଲୋକ ଆସିବେ ଆପଣଙ୍କ ପାଖକୁ।
ହବ ନା ନାଇଁ? ଆସିବେନି କେବଳ, ସବୁଦିନ 100 ଜୁହାର ପାଇବ,
ପାଇଲେ ମାନେ ଲାଇନ ଲାଗିବ ଯେ ମୋର ଏ କାମଟା ହେଇନି, ଟିକେ ଏଟା ଲେଖା।
ପୁଣି ସେବା ମନୋବୃତ୍ତିରେ କର। ଯଦି ତମେ ଶିକ୍ଷକ, ଯଦି ଶିକ୍ଷକରୁ ରିଟାୟାର୍ଡ କରିଛ, ତାହେଲେ ଗରିବ ପିଲାମାନଙ୍କୁ ପାଠ ପଢ଼ା ନିଜ ପିଣ୍ଡାରେ ଘଣ୍ଟାଟିଏ ସମୟ ଦିଅ। ତମେ ଯଦି ଭଲ ମ୍ୟାଥମେଟିକ୍ସ ଟିଚର, ପିଲାଙ୍କୁ ଗଣିତ ଶିଖାଅ। ଗଣିତ ଶିଖାଅ ମାନେ ବିନା ପଇସାରେ ଗୋଟାଏ ଘଣ୍ଟା ଦିନରେ ଦିଅ। ସେଇଟା ହେଉଛି ଦାନ।
ମିଳିବ ମାନସିକ
ଶାନ୍ତି କେବଳ ମିଳିବନି, 100 ଛୁଆ ତମକୁ ଜୁହାର ଗଲା ପରେ ଚାରିଆଡ଼େ ବୁଲି ବୁଲି କହିବେ, ଆମ ସାର୍ କରିଦେଇଛନ୍ତି ବା, ସେ ସାର୍ ଶୁଣିଲେ ବୋଲି। ତମେ ଯଦି ଡାକ୍ତର ରିଟାୟାର୍ଡ ପରେ ଆଉ ପଇସା ନେବା ପଇସା ଡାକ୍ତରୀ କାମ କରନା। ଲୋକ ବର୍ତ୍ତମାନ ପଇସା ନେବା ପାଇଁ ଡାକ୍ତରୀ ଚାକିରି
ଛାଡ଼ି ଦେଇକି ଘରେ ବସି କ୍ଲିନିକ୍।
ମୋ ଶବ୍ଦଟା ବୁଝନ୍ତୁ, ମୁଁ ଗୋଟେ ମୋ କଥା ବୁଝେ, ଏଗୁଡ଼ିକ ମନରୁ ଛାଡ଼। କ'ଣ କରିବ ଜାଣିଛ? ମୁଁ ଗୋଟେ କଥା କହୁଛି, ଆପଣ ବର୍ତ୍ତମାନ ଗୋଟେ କଥା ବୁଝନ୍ତୁ, ଦୁନିଆରେ ସମସ୍ତେ ଦାନ ଦେଇନାହାନ୍ତି, ବର୍ତ୍ତମାନ ଦାନ ଦେବାର ସୁଯୋଗ ମିଳିଛି ବୋଲି ଅବସରରେ ବୁଝ।
ଆଜ୍ଞା, ତେବେ ବଢ଼ିଆ କଥାଟି ଆପଣ କହିଲେ, ଦାନ ଦେବାର ସୁଯୋଗଟି ମିଳେ ଅବସର ନେଲା ପରେ। ତେବେ ସେ ସୁଯୋଗକୁ କେମିତି ଉପଯୋଗ କଲେ ମଣିଷଟି ଅବସାଦଗ୍ରସ୍ତରେ ରହିବନି?